ରେଳ କର୍ମଚାରୀଙ୍କୁ କେନ୍ଦ୍ର ସରକାରଙ୍କ ପୂଜା ଭେଟି, ମିଳିବ 78 ଦିନର ବୋନସ୍। ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। ବୋନସ୍ ବାବଦକୁ ଦିଆଯିବ 2029 କୋଟି ଟଙ୍କା। ଉପକୃତ ହେବେ 11,72,000 କର୍ମଚାରୀ। କଟକରେ ଅପମିଶ୍ରିତ ଘିଅ କାରଖାନା ଠାବ। ଜଗତସିଂହପୁର ଶିଳ୍ପାଞ୍ଚଳରେ ବିନା, କ୍ଷମା କରିବେ, ଜଗତପୁର ଶିଳ୍ପାଞ୍ଚଳରେ ବିନା ଲାଇସେନ୍ସ ଓ ବୋର୍ଡରେ ଚାଲିଥିଲା କାରଖାନା। କର୍ମଚାରୀଙ୍କୁ ପଚରାଉଚରା। ମୁଖ୍ୟ ମାଲିକ ଫେରାର, ଅପମିଶ୍ରିତ ସାମଗ୍ରୀ ଜବତ। ଓଡ଼ିଶାକୁ ଶିଳ୍ପ ହବ୍ କରିବାକୁ ମୋହନ ସରକାରଙ୍କ ବଡ଼ ପଦକ୍ଷେପ। ଦିଲ୍ଲୀରେ ଆମ୍ବାସାଡରଙ୍କ ସହ ଆଲୋଚନା କଲେ ମୁଖ୍ୟମନ୍ତ୍ରୀ। ପୁଞ୍ଜିନିବେଶ କରିବାକୁ ନିବେଶକଙ୍କୁ ଦେଲେ ପ୍ରସ୍ତାବ। 5 ବର୍ଷରେ ଓଡ଼ିଶାରେ 5 ଲକ୍ଷ କୋଟି ନିବେଶ ଆଣିବା ଲକ୍ଷ୍ୟ। ପୁନଶ୍ଚ ପୃଥିବୀ ମହାସମ୍ମିଳନୀର ଦ୍ୱିତୀୟ ଦିନ ସାମିଲ ହେଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବଖାଣିଲେ ବିପର୍ଯ୍ୟୟ ମୁକାବିଲାର କାହାଣୀ। ପରିବେଶ ସୁରକ୍ଷା ପାଇଁ ସମ୍ବାଦ ଗ୍ରୁପର ଅଭିଯାନକୁ କଲେ ପ୍ରଶଂସା। ପରିବେଶ ପାଇଁ କାମ କରିଥିବା ବ୍ୟକ୍ତିଙ୍କୁ କଲେ ସମ୍ମାନିତ। ଆର୍ଆଇ ପରୀକ୍ଷାରେ ଅନିୟମିତତା ଅଭିଯୋଗରେ ପ୍ରତିବାଦ। ମନ୍ତ୍ରୀଙ୍କ ବାସଭବନ ଆଗରେ ଏକାଠି ହେଲେ ଆଶାୟୀ। କଟକରେ ଜିଲ୍ଲାପାଳଙ୍କ ଅଫିସ ପର୍ଯ୍ୟନ୍ତ ରାଲି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଲେ ଦାବିପତ୍ର। ରାଜ୍ୟରେ ବଢ଼ିଛନ୍ତି କଲରା ପତରିଆ ବାଘ। ଓଡ଼ିଶାର ପ୍ରଥମ କଲରା ପତରିଆ ବାଘ ଗଣନା ରିପୋର୍ଟରେ ମୋଟ 696 ବାଘ ଥିବା ସ୍ପଷ୍ଟ। 2022ରେ ଥିଲେ 568ଟି ବାଘ। ଏବଂ ରାଜଧାନୀରେ ମାତିଛନ୍ତି ଲୁଟେରା। ଚନ୍ଦ୍ରଶେଖରପୁର ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଯିବାବେଳେ ଭାଇ ଭଉଣୀଙ୍କଠୁ ଝାମ୍ପି ନେଲେ 3.5 ଲକ୍ଷ ଟଙ୍କା। ସିସିଟିଭିରେ ଲୁଟ୍ ବେଳର ଚିତ୍ର କଏଦ। ରେଲୱେ କର୍ମଚାରୀଙ୍କୁ ପୂଜା ଭେଟି, ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ଆଜି ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ରେ ଏହି ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି। ବୋନସ୍ ବାବଦକୁ 2029 କୋଟି ଟଙ୍କା କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ କରିଛି। ଏ ବାବଦରେ ଉପକୃତ ହେବେ 11,72,240 ଜଣ ରେଳ କର୍ମଚାରୀ। ରେଳ କର୍ମଚାରୀଙ୍କ ଭଲ ପ୍ରଦର୍ଶନ ଆଧାରରେ ଏହି ବୋନସ୍ ମିଳିବ ବୋଲି ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏହା ସହିତ ଆଉ 5ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ବଙ୍ଗାଳୀ, ମରାଠୀ, ପାଲି, ପ୍ରାକୃତି ଓ ଅହମିଆକୁ ଏହି ଶାସ୍ତ୍ରୀୟ ମାନ୍ୟତା ମିଳିଛି। ପୂର୍ବରୁ 6ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଥିଲା। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର, ରେଳ କର୍ମଚାରୀଙ୍କୁ ମିଳିବ ବୋନସ୍ ଏବଂ ଯାହା ସୂଚନା ଆସି ପହଞ୍ଚୁଛି ଯେ ରେଳ କର୍ମଚାରୀଙ୍କୁ 78 ଦିନର ବୋନସ୍ ମିଳିବ। ଏଥିପାଇଁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ବୋନସ୍ ବାବଦକୁ ପ୍ରାୟ 2029 କୋଟି ଟଙ୍କା କ୍ୟାବିନେଟ୍ରେ ମଞ୍ଜୁରୀ ହୋଇଛି। ଆଉ 11,72,240 ଜଣ ରେଳ କର୍ମଚାରୀ ଏନେଇ ଉପକୃତ ହେବେ। ସେପଟେ ଆଉ 5ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର, ଯାହା ସୂଚନା ଆସି ପହଞ୍ଚୁଛି। ବଙ୍ଗାଳୀ, ମରାଠୀ, ଅହମିଆ ସମେତ ଆଉ 2ଟି ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମଧ୍ୟ ଦିଆଯାଇଛି। 5ଟି ଭାଷାକୁ ମରାଠୀ, ପାଲି, ପ୍ରାକୃତି, ଆସାମୀ ଓ ବେଙ୍ଗଲୀ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ଦେଇଛନ୍ତି କେନ୍ଦ୍ର ସରକାର। କଟକ ଜଗତପୁର ଶିଳ୍ପାଞ୍ଚଳ ପାଲଟିଛି ନକଲି ଓ ଅପମିଶ୍ରିତ ସାମଗ୍ରୀର ହବ୍। ଆଜି ଏହି ଅଞ୍ଚଳରୁ ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଛି, କିନ୍ତୁ କମ୍ପାନୀର ମାଲିକ ଫେରାର ହୋଇଯାଇଛି। ସେପଟେ କମ୍ପାନୀର କିଛି କର୍ମଚାରୀଙ୍କୁ ପଚରାଉଚରା କରୁଛି ପୋଲିସ।
କଟକ ଜଗତପୁର ପାଲଟିଛି ଅପମିଶ୍ରିତ ଦ୍ରବ୍ୟର ହବ୍। ଏହି ଶିଳ୍ପାଞ୍ଚଳରେ ଅପମିଶ୍ରିତ ଘିଅ କାରଖାନା ଉପରେ ପୁଲିସ ଚଢ଼ାଉ କରି ବହୁ ପରିମାଣର ଘିଅ ଜବତ କରିଛି। ସିଏମସି ସ୍ୱାସ୍ଥ୍ୟ ଅଧିକାରୀ ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। ପୁଲିସର ପ୍ରାଥମିକ ଯାଞ୍ଚରୁ ଜଣାପଡ଼ିଛି, ବର୍ଷେ ଧରି ଏଠାରେ ଏଭଳି କାମ ଚାଲିଥିଲା। ଅପମିଶ୍ରିତ କାରଖାନାରେ କାମ କରୁଥିବା 5 ଜଣଙ୍କୁ ପୁଲିସ ଏଠାରେ ଚାଲିଥିବା କାମ ବିଷୟରେ ପଚରାଉଚରା କରୁଛି। ଦୁଇଟି ଘର ଭିତରେ ବିନା ସାଇନବୋର୍ଡରେ ଚାଲିଥିଲା କାରଖାନା। ନିର୍ମାଲ୍ୟ ଓ ବାଲଗୋପାଳ ବ୍ରାଣ୍ଡ ନାଁରେ ଏଠାରେ ଅପମିଶ୍ରିତ ଘିଅ ପ୍ରସ୍ତୁତ ହେଉଥିଲା।
ଏମାନେ କେମିତି ତିଆରି କରୁଛନ୍ତି, ୟାଙ୍କର ତିଆରି କରିବା ଶୈଳୀ କ'ଣ, କିଏ ଆର ଟେକ୍ନିକାଲ ଏକ୍ସପର୍ଟ କିଏ ଅଛନ୍ତି, ବାକି ଏଇସବୁ ମ୍ୟାଟର ଉପରେ ଆମେ ତାଙ୍କୁ ପଚରା ପଚରି କରୁଛୁ।
ନକଲି ହବ୍ ପାଲଟିଛି ଜଗତପୁର ଶିଳ୍ପାଞ୍ଚଳ। କାରଖାନାର ମୁଖ୍ୟ ମାଲିକ ଏବେ ବି ଅପହଞ୍ଚ। ନବରାତ୍ରି ଆରମ୍ଭ ହୋଇସାରିଛି। ଆଗକୁ କେବଳ ପାର୍ବଣ ଆଉ ପାର୍ବଣ, ଘିଅର ବହୁଳ ବ୍ୟବହାର ହେବ। ତେଣୁ ଲୋକଙ୍କ ଭାବନା ସହ ଖେଳ ଖେଳି ଜଗତପୁର ଶିଳ୍ପାଞ୍ଚଳରେ ଘିଅର ଅପମିଶ୍ରଣ କରାଯାଉଥିଲା। ତେବେ କମ୍ପାନୀର ମୁଖ୍ୟ ମାଲିକ ପାଖରେ ଏଯାଏଁ ପହଞ୍ଚି ପାରିନି ପୁଲିସ।
ଚଢ଼ାଉ ବେଳେ ଏଠାରୁ ମିଳିଥିବା ଲୋଗୋ ଓ ପ୍ୟାକିଂ ମେସିନ୍କୁ ପୁଲିସ ଜବତ କରିଛି। ଏହା ସ୍ୱାସ୍ଥ୍ୟ ଉପଯୋଗୀ ନୁହେଁ। ଆବଶ୍ୟକ ମୁତାବକ ଯାଞ୍ଚ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ।
ଆର ପ୍ରଡକ୍ସନ୍, ଆର ଜେନୁଇନନେସ୍ କ'ଣ, ଡକୁମେଣ୍ଟେସନ୍, ଟ୍ରେଡ୍ ଲାଇସେନ୍ସଠୁ ଆରମ୍ଭ କରିକିରି users fee, trade licence, food licence, ତା ଉପରେ ମଧ୍ୟ ଆମେ ତର୍ଜମା କରୁଛୁ।
ଜଗତପୁରରେ ବିନା ଲାଇସେନ୍ସରେ ଚାଲିଥିଲା ଏହି କାରଖାନା। ଘିଅରେ ରିଫାଇନ୍ ତେଲ ଓ ନିମ୍ନମାନର ବନସ୍ପତି ମିଶାଯାଉଥିଲା। ପୂର୍ବରୁ କଟକରେ ନକଲି ସସ୍ କାରଖାନା, ନକଲି କ୍ଷୀର କାରଖାନା, ମସଲା ହଳଦୀ ଗୁଣ୍ଡ କାରଖାନା ଠାବ ହୋଇଛି। ପ୍ରଶ୍ନ ଉଠୁଛି, ଜଗତପୁର ଶିଳ୍ପାଞ୍ଚଳରେ କାହିଁକି ନିୟମିତ ଯାଞ୍ଚ ହେଉନାହିଁ? ଏଠାରୁ ତିଆରି ସାମଗ୍ରୀ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଛି କେମିତି? କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜ୍ୟରେ ବଢ଼ିଛନ୍ତି କଲରା ପତରିଆ ବାଘ। ଗଣନା ରିପୋର୍ଟ ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ମୟୂରଭଞ୍ଜର ଶିମିଳିପାଳ ଅଭୟାରଣ୍ୟରେ ସବୁଠୁ ଅଧିକ କଲରା ପତରିଆ ଅଛନ୍ତି। ଏଣିକି ବାଘଙ୍କୁ ଶିକାର କଲେ ଶିକାରୀଙ୍କୁ ନିସ୍ତାର ନାହିଁ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ, ଆଉ ଚେତାଇ ମଧ୍ୟ ଦେଇଛନ୍ତି।
ଓଡ଼ିଶାରେ ବଢ଼ିଲା କଲରାପତରିଆ ବାଘଙ୍କ ସଂଖ୍ୟା। ଏଥର କଲେ ଶିକାର, ମିଳିବନି ଶିକାରୀଙ୍କୁ ନିସ୍ତାର। ରାଜ୍ୟର ପ୍ରଥମ କଲରାପତରିଆ ବାଘ ଗଣନା ରିପୋର୍ଟ ସାମ୍ନାକୁ ଆସିଛି। ପୂର୍ବ ଅପେକ୍ଷା ବଢ଼ିଛି କଲରାପତରିଆ ବାଘଙ୍କ ସଂଖ୍ୟା। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମ ଥର ଗଣତି ହେଉଥିବା ବେଳେ 47 ବନଖଣ୍ଡରେ ଲାଗିଥିବା କ୍ୟାମେରାରେ କଏଦ ହୋଇଛି ବାଘଙ୍କ ସଂଖ୍ୟା। 2022ରେ ଏହି ସଂଖ୍ୟା 568 ଥିବାବେଳେ 2024ରେ ଏହା ବୃଦ୍ଧି ପାଇ 696ରେ ପହଞ୍ଚିଛି। ଶିମିଳିପାଳରେ ଅଛନ୍ତି ସର୍ବାଧିକ କଲରାପତରିଆ ବାଘ। ସାତକୋଶିଆରେ 150ରୁ ଅଧିକ ଓ ଡେବ୍ରିଗଡ଼ରେ 50ରୁ ଅଧିକ କଲରାପତରିଆ ବାଘ ରହିଛନ୍ତି। ଢେଙ୍କାନାଳ ବନଖଣ୍ଡରେ 20ରୁ ଅଧିକ କଲରାପତରିଆ ବାଘ ରହିଛନ୍ତି। କଲରାପତରିଆ ବାଘଙ୍କ ସଂଖ୍ୟା ବୃଦ୍ଧି ସହ ଶିକାର ମଧ୍ୟ ବଢୁଛି, ଯେଉଁଥିରେ ରୋକ ଲଗାଇବାକୁ ଶିକାରୀଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ବିଭିନ୍ନ ପ୍ରକାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ଅସାମାଜିକ ଲୋକମାନେ ଯେଉଁ ବନ୍ୟଜନ୍ତୁକୁ ଶିକାର କରୁଛନ୍ତି, ତାକୁ କେମିତି ତୁରନ୍ତ ଧରାଯାଇପାରିବ ଏବଂ କଠୋର କଠୋର ଦଣ୍ଡ ଦିଆଯାଇପାରିବ, ସେ ଦିଗରେ ବିଭାଗ।
ଡେଫିନାଇଟ୍ ଟ୍ରୁ କୋଭେରିଏଣ୍ଟ ନେଇକରି ବାହାର କରୁଛୁ। ଆମର ସେଇ ଲେପର୍ଡ଼ର ସଂଖ୍ୟା, କଲାପତ୍ରିଆ ବାଘ ସଂଖ୍ୟା 696 ପାଖାପାଖି ଷ୍ଟାଟିଷ୍ଟିକାଲ ମଡେଲ କହୁଛି, କିନ୍ତୁ varies between 668 to 724।
ଗତ 5 ବର୍ଷ ମଧ୍ୟରେ ବନ୍ୟପ୍ରାଣୀ ଓ ମଣିଷ ସଂଘର୍ଷରେ 860 ଲୋକଙ୍କ ଜୀବନ ଯାଇଛି। ତେଣୁ ଜନସାଧାରଣଙ୍କ ଜୀବନ ସୁରକ୍ଷିତ ରଖିବାକୁ ଅଭୟାରଣ୍ୟରୁ ସ୍ୱେଚ୍ଛାକୃତ ଗ୍ରାମ ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି, ଯେଉଁଥିରେ ଅଭୟାରଣ୍ୟ ପରିସରରୁ ସ୍ଥାନାନ୍ତରିତ ହେଲେ ପରିବାର ପିଛା ମିଳୁଛି 20 ଲକ୍ଷ ସହାୟତା। ଘରଡିହ ଜମି ସହ 15 ଲକ୍ଷ ମଧ୍ୟ ନେଇପାରିବେ ସ୍ଥାନାନ୍ତରିତ ପରିବାର। ସାତକୋଶିଆ ଅଭୟାରଣ୍ୟରୁ 6ଟି ଗାଁ ସ୍ୱେଚ୍ଛାକୃତ ଭାବେ ସ୍ଥାନାନ୍ତରିତ ହୋଇଛନ୍ତି। ଶିମିଳିପାଳରୁ ସ୍ଥାନାନ୍ତରିତ ଗ୍ରାମବାସୀଙ୍କୁ ବାରିପଦା ଓ ଖୁଣ୍ଟା ରାସ୍ତାରେ ଥଇଥାନ ପାଇଁ ଜାଗା ଚିହ୍ନଟ ହୋଇଛି। ସାତକୋଶିଆରୁ ସ୍ଥାନାନ୍ତରିତ ଗ୍ରାମବାସୀଙ୍କ ପାଇଁ ସାତକୋଶିଆ ନରସିଂହପୁର ସୀମାରେ ଜାଗା ଚିହ୍ନଟ ହୋଇଛି।
ରିଲୋକେସନ ପ୍ରୋଗ୍ରାମଟା ଓଡ଼ିଶାର ଯେଉଁ ପ୍ୟାକେଜ୍ ଅଛି, ୱାନ୍ ଅଫ୍ the best. କିନ୍ତୁ ତାକୁ ଆଜି ମାନ୍ୟବର ମନ୍ତ୍ରୀ କହିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବିଭାଗର ସମୀକ୍ଷା ବେଳେ ଗୋଟେ ଆମକୁ ଡାଇରେକ୍ସନ୍ ଦେଇଛନ୍ତି ଯେ କିପରି ଆହୁରି ଭଲ ଭାବରେ କରାଯିବ।
ଖୁବ୍ ଶୀଘ୍ର ସାତକୋଶିଆକୁ ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରରୁ ଆସିବ ବାଘ। ତେବେ ଏହା ପୂର୍ବରୁ ସାତକୋଶିଆର କୋର୍ ଏରିଆ ସମ୍ପୂର୍ଣ୍ଣ ଫାଙ୍କା ହୋଇଥିବା ବେଳେ ବଫର ଜୋନ୍ରେ କିଛି ଗାଁ ରହିଛି, ଯାହାକୁ ଖୁବ୍ ଶୀଘ୍ର ଖାଲି କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ଆସୁଛି ଭୁବନେଶ୍ୱରରୁ। ରାଜଧାନୀରେ ଦିନ ଦ୍ୱିପ୍ରହରେ ଲୁଟ୍। ଚନ୍ଦ୍ରଶେଖରପୁର ଏକ ବ୍ୟାଙ୍କରୁ ଟଙ୍କା ଉଠାଇ ଫେରୁଥିବା ବେଳେ ଭାଇ ଭଉଣୀଙ୍କଠାରୁ 3.5 ଲକ୍ଷ ଟଙ୍କା ଝାମ୍ପି ନେଇଛନ୍ତି ଲୁଟେରା। କଳା ରଙ୍ଗର ପଲସର ବାଇକ୍ରେ ପିଛା କରି ଟଙ୍କା ନେଇ ଫେରାର ମାରିଥିଲେ।
ରାଜଧାନୀରେ କଳା ପଲସର ଆତଙ୍କ। ଦିନ ଦ୍ୱିପହରରେ ଝାମ୍ପି ନେଲେ 3.5 ଲକ୍ଷ। ସ୍ଥାନ ଚନ୍ଦ୍ରଶେଖରପୁରର ପ୍ରଗତି ଏନକ୍ଲେଭ। ସମୟ ଦିନ 2ଟା ବାଜି 10 ମିନିଟ୍। ପ୍ରତିମା ବେହେରା ଓ ତାଙ୍କ ଭାଇ ମୋଟର ସାଇକେଲ ଯୋଗେ ବ୍ୟାଙ୍କରୁ ଫେରୁଥିଲେ। ପ୍ଲଟ କାମ ଚାଲୁଥିବାରୁ ଫେଜ୍ 1 ଏସ୍ବିଆଇ ବ୍ୟାଙ୍କରୁ 3.5 ଲକ୍ଷ ଟଙ୍କା ବ୍ୟାଗରେ ନେଇ ଆସୁଥିଲେ। ହଠାତ୍ କଳା ପଲସରରେ ପିଛା କରୁଥିଲେ ଲୁଟିଆ। ଦୀର୍ଘ ସମୟର ରେକି ପରେ ପ୍ରଗତି ଏନକ୍ଲେଭ ସାମ୍ନାରେ ଭାଇ ଭଉଣୀଙ୍କୁ ଘେରି ଯାଇଥିଲେ।
କିଛି ବୁଝିବା ଆଗରୁ ପ୍ରତିମାଙ୍କ ଟଙ୍କା ଭର୍ତ୍ତି ସ୍ଲିଙ୍ଗ ବ୍ୟାଗ୍ ଝାମ୍ପି ନେଇଥିଲେ ଲୁଟେରା। ଆଉ ଆଖି ପିଛୁଳାକେ ଟଙ୍କା ବ୍ୟାଗ୍ ଧରି ଛୁ ମାରିଲେ। କଳା ପଲସରରେ ଆସିବା ଆଉ ଲୁଟି ଫେରାର ହେବାର ଚିତ୍ର ସିସିଟିଭିରେ କଏଦ ହୋଇଛି।
ଏଫଆଇଆର ଦେଇଛୁ ଆମେ ଯେ ଏମିତି ମୁଁ ଏତିକି ସମୟରେ ଗଲି, ଏତିକି ସମୟରେ ଟଙ୍କା ଉଠେଇଲି, ଏଇ ସମୟରେ ଆସିଲା ବେଳେ ଦୁର୍ବୃତ୍ତ ଏମିତି ମୋତେ ସେମାନେ 2 ଜଣ ଘୋଷାଡ଼ି ଦେଲେ, ମୁଁ ପଡ଼ିଗଲି, ମୋର ଟଙ୍କା ନେଇ ପଳେଇଲେ, ମୋର ମୁଣ୍ଡ ମାଡ଼ ହେଲା, ଏଇସବୁ ମୁଁ ଆପ୍ଲିକେସନରେ ଲେଖିଦେଇକି ଆସିଲି।
2ଟାରୁ 2:15 ଭିତରେ ଚୋରି ହେଇଛି। ଆମେ ଆସୁଥିଲୁ, ବ୍ୟାଙ୍କରେ ପଇସା ୱିଡ୍ର କରିକି ଆସୁଥିଲୁ। ଆମକୁ ଜଷ୍ଟ ଏଇଠି କ୍ରସ୍ କରିକି ସେମାନେ ଆଗୁଆ ପହଞ୍ଚିଗଲେ। ଏଇଠି ପହଞ୍ଚିଲା ପରେ ଗାଡ଼ି ବୁଲଉଛନ୍ତି ଏଇଠି, ଆମେ ସେଇଠି ପହଞ୍ଚିଲୁ। ତାପରେ ଏଇଠି ମାଉସୀ ଚେୟାରରେ ବସିଥିଲେ, ସେ ଚେୟାରରେ ବି ଗାଡ଼ି ବାଜିକି ସେ ଏତେ ଜୋର ବୁଲେଇଲେ। ତାପରେ ହଠାତ୍ ବୁଲେଇକି ଦିଦି ଅଧା ଓହ୍ଲିଛନ୍ତି ଗାଡ଼ିରୁ, ତାଙ୍କ ଆଗପଟେ ବ୍ୟାଗଟା ଥିଲା, ଭିଡ଼ିକି ନେଇ ପଳେଇଲେ। ଦିଦି ଆମର ସେଠି ଗଡ଼ିକି ପଡ଼ିଲେ।
ଅଭିଯୋଗକାରୀମାନେ ବ୍ୟାଙ୍କରୁ ଟଙ୍କା ଉଠାଣର ମାତ୍ର କେଇ ମିନିଟ୍ ଭିତରେ ଲୁଟ୍ର ଶିକାର ହୋଇଗଲେ। ଲୁଟେରାମାନେ ଦୀର୍ଘ ସମୟ ଧରି ରେକି କରିବା ପରେ ଏହି ଲୁଟ୍ରେ ସଫଳ ହୋଇଥାଇପାରନ୍ତି। କିନ୍ତୁ ଏହି ଘଟଣା ପରେ ବ୍ୟାଙ୍କ ଯାଉଥିବା ଗ୍ରାହକଙ୍କ ସୁରକ୍ଷା ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ବୁଲେଇଲେ, ଝିଅ ଆସିକି ଏଠି ଓହ୍ଲଉଛି, ଓହ୍ଲଉଛି, ଓହ୍ଲେଇ ନେଇ ଭଲ କି ତାର ତ ବ୍ୟାଗଟା ଟାଣିକି ନେଇକି ପଳେଇଲେ।
ଆପଣ ତାକୁ ଜାଣିଛନ୍ତି?
ମୁଁ ଜାଣିନି।
ସନ୍ଦେହ କରୁଛନ୍ତି କିଏ ବୋଲି?
ସନ୍ଦେହ ବୋଲିକି ମୁଁ କିଛି କରିପାରୁନି। ତାଙ୍କୁ ଧଇଲେ ମୁଁ ଯାହା ଦେଖିବି।
ଦିନ ଦୁଇ ପ୍ରହରରେ ରାଜଧାନୀ ଛାତିରୁ ଲୁଟ୍ କରି ଲୁଟେରାମାନେ କମିଶନରେଟ୍ ପୁଲିସକୁ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଚନ୍ଦ୍ରଶେଖରପୁର ଭଳି ଏକ ବ୍ୟସ୍ତବହୁଳ ରାସ୍ତାରେ ଦୁର୍ବୃତ୍ତ କେମିତି ଲୁଟପାଟ କରି ଫେରାର ହୋଇଗଲେ, ତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳା ପଲସରରେ ଆସି ଆତଙ୍କ ଖେଳାଇଥିବା ଲୁଟେରାଙ୍କୁ ପୁଲିସ କେବେ କାବୁ କରୁଛି, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ସ୍ତୁତି ରଞ୍ଜନ ପ୍ରଧାନ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଳବାୟୁ ପରିବର୍ତ୍ତନର ମୁକାବିଲା ପାଇଁ ଆମକୁ ଏକାଠି ହେବାକୁ ପଡ଼ିବ। ସମ୍ବାଦ ଗ୍ରୁପ୍ ପକ୍ଷରୁ ଆୟୋଜିତ ପୁନଶ୍ଚ ପୃଥିବୀ ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ନବୀନ କହିଛନ୍ତି ଯେ ବିଭିନ୍ନ କାରଣରୁ ଅଧିକାଂଶ ରାଜନୈତିକ ଦଳ କଠୋର ଜଳବାୟୁ ଲକ୍ଷ୍ୟ ହାତକୁ ନେବାକୁ ପଛଘୁଞ୍ଚା ଦେଉଛନ୍ତି, କିନ୍ତୁ ଆମ ହାତରୁ ସମୟ ଶେଷ ହୋଇ ଆସୁଛି। ଆମେ ଆଉ ହାତ ବାନ୍ଧି ବସି ରହିପାରିବା ନାହିଁ, ଆମକୁ କିଛି କରିବାକୁ ହେବ। ଆମ ସମସ୍ତଙ୍କୁ ପ୍ରକୃତି ମାତା ପାଇଁ ଏକାଠି ହେବାକୁ ପଡ଼ିବ ବୋଲି କହିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। 2000 ମସିହାରେ ମୁଖ୍ୟମନ୍ତ୍ରୀ ହେବା ପରେ ଅନେକ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳ ନିର୍ମାଣ କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ ସମଗ୍ର ବିଶ୍ୱର ସମସ୍ୟା। ଏକ ଦୃଢ଼ ରାଜନୈତିକ ଇଚ୍ଛାଶକ୍ତି ଓ ସଚେତନତା ଏହି ପରିସ୍ଥିତିରୁ ପୂର୍ବ ସ୍ଥିତିକୁ ଫେରାଇ ନେବାରେ ସହାୟକ ହେବ ବୋଲି ନବୀନ ପଟ୍ଟନାୟକ କହିଛନ୍ତି।
The super cyclone of 1999 has left a trail of destruction across coastal Odisha, including the state capital. The huge loss of life and property had shocked the entire country, indeed the world. From the first time in the country, Odisha Disaster Management Authority, OSDMA, was created by my government. Hundreds of cyclone and flood shelters were constructed. Strengthening of embankments and massive plantation was taken up. As you know, Odisha is prone to natural calamities due to its geographical location. So our initiative started yielding results in tackling floods and cyclones like Phailin, Hudhud, and Fani. Loss of life was reduced to a great extent in successive calamities. Time is running out. We can no longer afford to wait and watch. It's high time for us to act. I would therefore urge upon all of you to join hands and collaborate in a positive way to save Our Mother Earth.
ସରକାରୀ ଚାକିରିରେ ପଦୋନ୍ନତି ଦ୍ୱନ୍ଦ୍ୱ। ସାଧାରଣ ବର୍ଗର କର୍ମଚାରୀ ସରକାରୀ ଚାକିରି କଲେ ପ୍ରମୋସନ ମିଳିବା କଷ୍ଟକର। ଅନୁସୂଚିତ ଜାତି ଜନଜାତି ବିଭାଗ ପକ୍ଷରୁ ଚିଠି ଆସିବା ପରେ ସାଧାରଣ ବର୍ଗର କର୍ମଚାରୀ ମୁଖ୍ୟ ଶାସନ ସଚିବଙ୍କୁ ଫେରାଦ ହୋଇଛନ୍ତି।
ସରକାରୀ ଚାକିରିରେ ପଦୋନ୍ନତି ଦ୍ୱନ୍ଦ୍ୱ, ସାଧାରଣ ବର୍ଗ ହେବେ କି ଉପେକ୍ଷିତ? ଚାକିରି କଲେ ବି ପଦୋନ୍ନତି ମିଳିବା କଷ୍ଟକର। ନଜର ପକାନ୍ତୁ ଏହି ଚିଠି ଉପରେ। ବିଭାଗ ପକ୍ଷରୁ ଆସିଥିବା ଏହି ଚିଠି ଏବେ ସାଧାରଣ ବର୍ଗର ସରକାରୀ କର୍ମଚାରୀଙ୍କ ଭବିଷ୍ୟତକୁ ଅନ୍ଧାରକୁ ଠେଲି ଦେଇଛି। ପଦୋନ୍ନତି ପାଇଁ ଅଣସଂରକ୍ଷିତ ପଦବୀରେ ସଂରକ୍ଷଣ କର୍ମଚାରୀଙ୍କ ପଦୋନ୍ନତି ନେଇ ବିଭାଗ ପକ୍ଷରୁ ଚିଠି ଆସିବା ସାଧାରଣ ବର୍ଗର କର୍ମଚାରୀଙ୍କ ନିଦ ହଜିଛି। ଏହାଦ୍ୱାରା ଅଣସଂରକ୍ଷିତ ପଦବୀରେ ମଧ୍ୟ ତଫସିଲଭୁକ୍ତ ଜନଜାତି ଓ ଜାତିର କର୍ମଚାରୀଙ୍କୁ ପଦୋନ୍ନତି ଦିଆଯାଇପାରିବ, ଯାହା ପୂର୍ବରୁ ସୁପ୍ରିମକୋର୍ଟଙ୍କ ଦ୍ୱାରା ପଦୋନ୍ନତି ନେଇ ଦିଆଯାଇଥିବା ରାୟର ସିଧାସଳଖ ଉଲ୍ଲଂଘନ ହେଉଥିବା ଅଭିଯୋଗ ହୋଇଛି। ପଦୋନ୍ନତି ଫାଙ୍କା ଥିବା ଦର୍ଶାଇ ସଂରକ୍ଷଣ ବ୍ୟବସ୍ଥାରେ ପଦୋନ୍ନତି ଦେବା ଉଚିତ ନୁହେଁ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
କିନ୍ତୁ ନିୟମ ଆଜିକାଲି ଅଛି, ଗୋଟେ ପୋଷ୍ଟ ଯଦି ଫାଙ୍କା ସେଇଥିରେ ମିଳୁନାହାନ୍ତି 4-5 ବର୍ଷ 10 ବର୍ଷ ଧରି, ସେ କ୍ଷେତ୍ରରେ ଗୋଟେ ଅର୍ଡ଼ର ନିଆଯାଇପାରେ, ସ୍ପେଶାଲ ଅର୍ଡ଼ର, ଯେ ଏଟାକୁ ଡିରିଜର୍ଭ କରାଯାଉ। ଏବେ ବି ସେଇ ଅର୍ଡ଼ର ଅଛି।
SC, ST ଏବଂ ଅନ୍ୟ ବର୍ଗର ସ୍ୱାର୍ଥ ମାନଙ୍କର ଚାକିରି ୟାଙ୍କର ସ୍ୱାର୍ଥ ରକ୍ଷା ପାଇଁ ତୁରନ୍ତ ଏକ କମିଟି ବସେଇବେ ଏବଂ ସେ କମିଟିରେ ରିଜର୍ଭେସନର ଇଏ ରହିବା ସହିତ, ସ୍ଥିତି ରହିବା ସହିତ ପ୍ରମୋସନ୍ ପାଇଁ ସମସ୍ତ ବ୍ୟବସ୍ଥା, ଆଇନ କ'ଣ କ'ଣ ତିଆରି ହେବ ତା ବ୍ୟବସ୍ଥା କରିବେ ଉଚିତ।
ଅଣସଂରକ୍ଷିତ ଓ ସଂରକ୍ଷିତ ବର୍ଗରେ ସରକାରୀ ନିଯୁକ୍ତି ମିଳିଥାଏ। ସଂରକ୍ଷଣ ବର୍ଗରେ ନିଯୁକ୍ତି ପାଇଥିବା କର୍ମଚାରୀ ଅଣସଂରକ୍ଷଣ କାଟାଗୋରୀରେ ପଦୋନ୍ନତି ପାଇପାରିବେ ନାହିଁ। କିନ୍ତୁ ବିଭାଗର ଚିଠି ଆସିବା ପରେ ସାଧାରଣ ବର୍ଗର କର୍ମଚାରୀ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଏ ବାବଦରେ ଫେରାଦ ହୋଇଛନ୍ତି। କାରଣ ଏହି ଅଣସଂରକ୍ଷିତ ପଦବୀରେ ସଂରକ୍ଷିତ କାଟାଗୋରୀରେ ନିଯୁକ୍ତି ପାଇଥିବା କର୍ମଚାରୀ ପଦୋନ୍ନତି ପାଇଲେ ପରବର୍ତ୍ତୀ ସମୟରେ ସାଧାରଣ ବର୍ଗର ପିଲାଙ୍କୁ କ୍ଷତି ସହିବାକୁ ପଡ଼ିବ।
ରିଜର୍ଭ କ୍ୟାଣ୍ଡିଡେଟ୍ ଅନରିଜର୍ଭ ପୋଷ୍ଟ ନେଇପାରିବେ ନାହିଁ, ନେଇପାରିବେ କେବଳ ରିକ୍ରୁଟମେଣ୍ଟରେ, ପ୍ରମୋସନରେ ଆଦୌ ନେଇପାରିବେ ନାହିଁ।
ସାଧାରଣ ବର୍ଗର କର୍ମଚାରୀଙ୍କ ବିରୋଧ ପରେ ସରକାରଙ୍କ ଚେତା ପଶିଛି। ଏ ବାବଦରେ ବିଧିବଦ୍ଧ ଆଲୋଚନା ପାଇଁ ସଚିବ ସ୍ତରୀୟ ବୈଠକ ଡାକିଛନ୍ତି ମୁଖ୍ୟ ଶାସନ ସଚିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଲୋକନାଥ ପାଣିଗ୍ରାହୀ ଓ ମୌସୁମୀ ମହନ୍ତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ହେବ ଇଣ୍ଡଷ୍ଟ୍ରିଆଲ ହବ୍। ଓଡ଼ିଶାରେ ଆସି ଇନଭେଷ୍ଟ କରିବେ ଅନେକ ଶିଳ୍ପପତି ବା ଶିଳ୍ପାନୁଷ୍ଠାନ। ଆଜି ଦିଲ୍ଲୀରେ ଆୟୋଜିତ ଆମ୍ବାସେଡର ମିଟ୍ ବୈଠକ ପରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବୈଠକ ସଫଳ ହେବା ସହିତ ଆଶାଠାରୁ ଅଧିକ ଶିଳ୍ପପତି ଓଡ଼ିଶାରେ ନିବେଶ ପାଇଁ ଇଚ୍ଛୁକ ଥିବା ସେ କହିଛନ୍ତି। ସେପରି 2025ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ବଡ଼ ଖବର ଯେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଆଜି ଦିଲ୍ଲୀରେ ଆମ୍ବାସେଡର ମିଟ୍ ଥିଲା ମୁଖ୍ୟମନ୍ତ୍ରୀଙ୍କର ଏବଂ ଅନେକ ଶିଳ୍ପପତିଙ୍କ ସହିତ ସେ ଆଲୋଚନା କରିଛନ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ହବ୍ ହେବାକୁ ଯାଉଛି, ଓଡ଼ିଶା ଆସି ନିବେଶ କରିବେ ଅନେକ ଶିଳ୍ପପତି। ବୈଠକ ସଫଳ ହେବା ସହିତ ଆଶାଠାରୁ ଅଧିକ ଶିଳ୍ପପତି ଓଡ଼ିଶାରେ ନିବେଶ ପାଇଁ ଇଚ୍ଛୁକ ଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ସେପରି 2025ରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ସଫଳ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କ ସହିତ ୱାନ୍ ଟୁ ୱାନ୍ ମଧ୍ୟ ଆଲୋଚନା ହେଇଛି। ଯେଉଁ ସନ୍ଧ୍ୟାବେଳେ ଯେଉଁ ରୋଡ଼ ସୋର ଏଠି ମିଟିଂ ଥିଲା, ଏଥିରେ 600ରୁ ଅଧିକ କମ୍ପାନୀ ଆଜି ଏ ରୋଡ଼ ଶୋରେ ଉପସ୍ଥିତ ଥିଲେ ଏବଂ ସେମାନେ ଆସିବା ପରେ ଆଜି ଆମର ଯେଉଁ ଲକ୍ଷ୍ୟ ଅଛି ଓଡ଼ିଶାକୁ ଏକ ଇଣ୍ଡଷ୍ଟ୍ରିଆଲ ହବ୍ରେ ପରିଣତ କରିବା ପାଇଁ, IT ସେକ୍ଟରରେ ଏବଂ ବିଭିନ୍ନ ସେକ୍ଟରରେ ବିଭିନ୍ନ ଉଦ୍ୟୋଗପତିମାନେ ଆସିକି ଏଠି ଇନଭେଷ୍ଟମେଣ୍ଟ କରିବା ପାଇଁ, ସେ ଆଲୋଚନା ଆଜି ଆମର ସଫଳ ହେଇଛି। ଆମେ ଯାହା ଆଶା କରିଥିଲୁ ତାଠାରୁ ବହୁ ଅଧିକ ଏଠି ଇଣ୍ଡଷ୍ଟ୍ରିଆଲିଷ୍ଟ ମାନେ ଆସିକରି ଆମ ସହିତ ସମ୍ପର୍କ ପ୍ରତିଷ୍ଠା କରିଛନ୍ତି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି ଆସନ୍ତା 2025 ମସିହା ଯେଉଁ ଜାନୁଆରୀ 28 ଏବଂ 29 ତାରିଖରେ ଏ ଯେଉଁ ଆମର ଓଡ଼ିଶାର ଭୁବନେଶ୍ୱରରେ ଯେଉଁ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025ର ଯେଉଁ ରୋଡ଼ ଶୋ ଅଛି, ଏ କାର୍ଯ୍ୟକ୍ରମ ଅଛି, ତାହା ନିଶ୍ଚିତ ଭାବରେ ସଫଳ ହେବ ଏବଂ ଓଡ଼ିଶା ଏକ ଇଣ୍ଡଷ୍ଟ୍ରିଆଲ କ୍ଷେତ୍ରରେ ନିଶ୍ଚିତ ରୂପରେ ଏକ ଏଠି ଇଣ୍ଡଷ୍ଟ୍ରି ଏଷ୍ଟାବ୍ଲିଶ କରିକିରି ଏକ ବୈପ୍ଳବିକ ଗୋଟାଏ ପରିବର୍ତ୍ତନ ଆଣିବ, ଏ ଆଶା ନିଶ୍ଚିତ ଭାବରେ ଆଜିର ବୈଠକରୁ ଜଣାପଡ଼ିଛି।
ଅକ୍ଟୋବର 5 ତାରିଖରେ ଚାଷୀଙ୍କୁ ମିଳିବ ପିଏମ୍ କିଷାନ ଯୋଜନାର 18ତମ କିସ୍ତି। ପ୍ରତ୍ୟେକ ଜିଲ୍ଲା ସ୍ତରରେ ଚାଷୀମାନଙ୍କୁ ନେଇ କାର୍ଯ୍ୟକ୍ରମ କରାଯିବ। କୃଷିମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଆଜି ଏହି ସୂଚନା ଦେଇଛନ୍ତି। ଏହା ସହିତ କୃଷି ଯନ୍ତ୍ରପାତି ମ୍ୟାନୁଫ୍ୟାକ୍ଚରମାନଙ୍କୁ ନେଇ ବୈଠକ କରିଛନ୍ତି ଉପମୁଖ୍ୟମନ୍ତ୍ରୀ। ରାଜ୍ୟ ସାରା ହେବାକୁ ଥିବା କୃଷି ଯନ୍ତ୍ରପାତି ମେଳା ପୂର୍ବରୁ କୃଷି ଭବନରେ ହୋଇଛି ବୈଠକ। 26ଟି ଜିଲ୍ଲାରେ ହେବ କୃଷି ଯନ୍ତ୍ରପାତି ମେଳା। କେନ୍ଦୁଝର, ବଲାଙ୍ଗୀର, ଜୟପୁର ଓ ବ୍ରହ୍ମପୁରରେ ଆଞ୍ଚଳିକ ମେଳା ଆୟୋଜନ କରାଯିବ। ଚାଷରେ ଯନ୍ତ୍ରପାତି ବ୍ୟବହାର ଉପରେ ଗୁରୁତ୍ୱ ଦେଉଛନ୍ତି ରାଜ୍ୟ ସରକାର। ଏହା ସହିତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଲିଜ୍ରେ କୃଷି ଯନ୍ତ୍ରପାତି ଯୋଗାଇ ଦେବାର ବ୍ୟବସ୍ଥା କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି କୃଷିମନ୍ତ୍ରୀ।